ଇ-ବସ୍ ଗାଁରୁ ସହରକୁ ଯୋଡ଼ିବା ପାଇଁ ଏକ ବର୍ଷ ପୂର୍ବରୁ ବାଲେଶ୍ୱର ସହରକୁ 8ଟି ଇ-ବସ୍ ଯୋଗାଇ ଦିଆଯାଇଥିଲା। ହେଲେ ଏବେ ଗୋଟିଏ ମାତ୍ର ଇ-ବସ୍ ଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ବସ୍ଗୁଡ଼ିକ ଚାର୍ଜିଂ ସମସ୍ୟା ଯୋଗୁଁ ଆରଟିଓ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି। ଗତ 11 ମାସ ଧରି ବସ୍ଗୁଡ଼ିକ ପଡ଼ି ରହି ନଷ୍ଟ ହେବାରେ ଲାଗିଲାଣି। ସରକାରୀ ଅର୍ଥରେ କିଣାଯାଇଥିବା ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ନ ନିଆଯିବା ଏବଂ ଲୋକଙ୍କ ଟିକସ ଟଙ୍କାର ଅପବ୍ୟବହାର ହେଉଥିବାରୁ ସାଧାରଣରେ ଅଭିଯୋଗ ହୋଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ପୂର୍ବରୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବଡ଼ ବସ୍ଗୁଡ଼ିକ ସହର ମଧ୍ୟରେ ନ ଚାଲିବା ଯୋଗୁଁ ନଷ୍ଟ ହେବା ଏବଂ ଅନ୍ୟପଟେ ବର୍ତ୍ତମାନ ଇ-ବସ୍ ଗୁଡ଼ିକ କିଛିଦିନ ଚାଲିବା ପରେ 11 ମାସ ଧରି ବନ୍ଦ ହୋଇ ପଡ଼ି ରହିବା ସହିତ ଏବେ ବର୍ଷା ଦିନରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ପୁଣି ଯନ୍ତ୍ରାଂଶ ନଷ୍ଟ ହେବାର ସମ୍ଭାବନା ରହିଛି। ସହର ବାସିନ୍ଦା, ଗ୍ରାମାଞ୍ଚଳ ଲୋକମାନେ ଅପେକ୍ଷା କରି ରହିଛନ୍ତି କେବେ ପୁଣି ଇ-ବସ୍ ଚାଲିବ ଏବଂ ସେମାନେ ଅଳ୍ପ ଖର୍ଚ୍ଚରେ ନିଜର ଗନ୍ତବ୍ୟ ସ୍ଥାନକୁ ଯିବା ଆସିବା କରିପାରିବେ। ଏଇଭଳି ସମସ୍ୟା ଯେତେବେଳେ ଦେଖିବାକୁ ମିଳିଛି, ପ୍ରକୃତରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି? କାହିଁକି ବର୍ତ୍ତମାନ ସୁଦ୍ଧା ଇ-ବସ୍ ଚାଲିପାରୁନାହିଁ? ଚାର୍ଜିଂ ପାଇଁ ବ୍ୟବସ୍ଥା କାହିଁ ପଦକ୍ଷେପ ନିଆଯାଉନି? ଆମ ସହିତ ପ୍ରସେନଜିତ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଯେତେବେଳେ ଚାର୍ଜିଂ ପାଇଁ ବ୍ୟବସ୍ଥା ନାହିଁ, ସେଥିପାଇଁ ଇ-ବସ୍ ଚାଲିପାରୁନି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, କାହିଁକିନା ଲୋକମାନଙ୍କ ଟିକସର ପଇସାର ଇଏ ଅପବ୍ୟବହାର କରାଯାଉଛି। ପ୍ରକୃତରେ କୋଉଠି ରହୁଛି ସମସ୍ୟା? କାହିଁକି ସମସ୍ୟାର ସମାଧାନ ହୋଇପାରୁନି ଏବଂ କାହିଁକି ଯଦି ଆଗାମୀ ଦିନରେ ଦେଖିବା କି ଇ-ବସ୍ ନ ଚାଲେ, ତେବେ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ମଧ୍ୟ ନଷ୍ଟ ହେଇଯିବ?
ନିଶ୍ଚିତ ଭାବରେ ଯୋଉ କଥା ସ୍ୱାଗତିକା ଆପଣ କହୁଥିଲେ କି ଗତ ବର୍ଷ 2023 ମସିହାରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ତାଙ୍କ ସମୟରେ 5T ଅଧୀନରେ ବାଲେଶ୍ୱର ସହରକୁ ପାଖାପାଖି 8ରୁ 9ଟି ଇ-ବସ୍ ଆସିଥିଲା ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ, ବିଭିନ୍ନ ସ୍ଥାନକୁ ଲୋକମାନଙ୍କୁ ଯାତାୟାତ ପାଇଁ ଏଇ ଇ-ବସ୍ ସୁବିଧା କରାଯାଇଥିଲା। ଏବଂ କିଛି ଦିନ ଏଇ ବସ୍ ଚାଲିବା ପରେ ଯେହେତୁ ଚାର୍ଜିଂର ସମସ୍ୟା ଉପୁଜିଲା, ଚାର୍ଜିଂ ହୋଇପାରିଲା ନାହିଁ, ତା ଯୋଗୁଁ ଏଇ ବସ୍ ଗୁଡ଼ିକ ବର୍ତ୍ତମାନ ଆରଟିଓ ଅଫିସ ଭିତରେ ପଡି ରହିଛି। କେବଳ ଗୋଟିଏ ମାତ୍ର ବସ୍ ଯେହେତୁ ବସଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଛି, ତ ସେଇ ଗୋଟିଏ ହିଁ ମାତ୍ର ବସ୍ ଚାଲୁଛି, ଅନ୍ୟାନ୍ୟ ବସ୍ ଗୁଡ଼ିକ ଏଠି ପଡି ରହିଛି। ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆରଟିଓ କାର୍ଯ୍ୟାଳୟ, ଯୋଉଠିକି ବର୍ତ୍ତମାନ ଇ-ବସ୍ ଗୁଡ଼ିକ ପଡି ରହିଛି, ଯାହାକି ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଅଧୀନରେ ଏଇ ବସ୍ ଗୁଡ଼ିକ ଚାଲୁଥିଲା। ବର୍ତ୍ତମାନ କିଛି ଦିନ ହବ, ପାଖାପାଖି ଆମେ କହିପାରିବା ବିଗତ କିଛି ମାସ ହବ ଏଇ ବସ୍ ଗୁଡ଼ିକ ଚାର୍ଜିଂ ହୋଇ ନ ପାରିବାରୁ ଏ ବସ୍ ଗୁଡ଼ିକ ଏଠି ପଡି ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ଷା ଯୋଗୁଁ ବର୍ତ୍ତମାନ ଏଠି ଘାସ ଉଠିଲାଣି, ଚକ ଗୁଡ଼ିକ କିଭଳି ଭାବେ ଧୀରେ ଧୀରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏବଂ ତାର ଯୋଉ ଗାଡ଼ିର କଲର ଗୁଡ଼ିକ ରହିଛି, ସିଏ କଲର ଗୁଡ଼ିକ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ସହରର ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯୋଉଭଳି ଭାବେ ପୂର୍ବରୁ ଆପଣ ଯଦି ଦେଖିବେ, ବାଲେଶ୍ୱରରେ ଯୋଉଭଳି ଭାବେ 10ରୁ 11ଟି ବସ୍ ଆସିଥିଲା, ବଡ଼ ବସ୍ ସହର ବାସିନ୍ଦାଙ୍କ ପାଇଁ, ସେ ବସ୍ ଗୁଡ଼ିକ ଯେହେତୁ ବଡ଼ ବସ୍ ହୋଇଗଲା, ସେଗୁଡ଼ିକ ସହର ଭିତରେ ଯାତାୟାତ କରିପାରିଲା ନାହିଁ, ଟ୍ରାଫିକ ସମସ୍ୟା ଉପୁଜିଲା। ତାକୁ ବନ୍ଦ କରିକି ଦୀର୍ଘ ବର୍ଷ ହବ ଗାନ୍ଧୀ ସ୍ମୃତି ଭବନରେ ପଡି ରହିଲା ଏବଂ ଲୋକଙ୍କ ପଇସା ଏକ ପ୍ରକାର ନଷ୍ଟ ହେବା ନେଇକି ଅଭିଯୋଗ ହେଲା। ସେ ବସ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଚାଲି ପାରିଲା ନାହିଁ। ଅନ୍ୟପଟେ ଏଭଳି ଅଭିଯୋଗ ପାଇବା ପରେ ପୂର୍ବରୁ ସରକାର ଯିଏ ଥିଲେ ତାଙ୍କ ସମୟରେ 5T ଅଧୀନରେ ଏ ଇ-ବସ୍ ଗୁଡ଼ିକ ଆସିଥିଲା ଏବଂ ଲୋକଙ୍କ ସେବା ପାଇଁ ଏବଂ ଲୋକଙ୍କ ସୁବିଧା ଯାତାୟାତ ପାଇଁ ଏ ବସ୍ ଗୁଡ଼ିକ ଚାଲୁଥିଲା କିଛି ଦିନ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଟେରୀ ଚାର୍ଜିଂ ସମସ୍ୟା ଆରମ୍ଭ ହୋଇଗଲା, ଠିକ ଭାବେ ଚାର୍ଜ ହୋଇପାରିଲାନି ଏବଂ ତାର ଷ୍ଟାଣ୍ଡ ପ୍ରୋବ୍ଲେମ ପାଇଁ ସେଗୁଡ଼ିକ ଏଇଠାରେ ହିଁ ପଡି ରହିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ଲୋକମାନେ ରହିଛନ୍ତି ଯୋଉ ଗ୍ରାମାଞ୍ଚଳରେ, ଅନ୍ୟପଟେ ସହର ବାସିନ୍ଦା ଯୋଉମାନେ ଅଳ୍ପ ଦରରେ ସୁରୁଖୁରୁରେ ଯାତାୟାତ କରୁଥିଲେ, ବର୍ତ୍ତମାନ ସେ ଯାତାୟାତ ଠପ୍ ହୋଇଯାଇଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋଟା ଅଙ୍କର ଭଡ଼ା ଦେଇ ଅଟୋରେ ଯାଉଛନ୍ତି, ପ୍ରାଇଭେଟ ବସରେ ଯାଉଛନ୍ତି, ଯାହାକୁ ନେଇକି ଆମେ କହିପାରିବା ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଛନ୍ତି। କିନ୍ତୁ ଏନେଇକି ଆମେ କହିପାରିବା, ଏନେଇକି ଆମେ ମଧ୍ୟ ଜିଲ୍ଲା ପ୍ରଶାସନର ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ, ଆରଟିଓଙ୍କ ସହିତ ଆଲୋଚନା କରୁଥିଲୁ। ସେ ଏନେଇକି କହିଛନ୍ତି ବର୍ତ୍ତମାନ ସମୟରେ ୟାର ବିକଳ୍ପ ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଏଇ ବସ୍ ଗୁଡ଼ିକ ଚାର୍ଜିଂ କରାଯିବ।
ଏବଂ ଗୋଟିଏ ବସ୍ ବସଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଛି, ଗୋଟିଏ ବସ୍ ଚାଲୁଛି।
ପ୍ରସେନଜିତ, ଯେତେବେଳେ ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ପ୍ରତିକ୍ରିୟାରେ ବିସ୍ତୃତ ଭାବରେ କଣ କହିଛନ୍ତି? କାହିଁକି ନା ଇଏ ମାସେ କି 2 ମାସ ନୁହେଁ, 11 ମାସ ହେଲା ବସ୍ ଚାଲୁନି, ପଡି ରହିଛି, ଯୋଉଠି କୋଟି କୋଟି ଟଙ୍କାର ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା। ଯୋଉଠି ଗ୍ରାମାଞ୍ଚଳର ଲୋକମାନେ ଖୁବ୍ କମ ମୂଲ୍ୟରେ ଇ ବସ୍ରେ ଯିବା ଆସିବା କରିପାରିଥାନ୍ତେ, କିନ୍ତୁ ବସ୍କୁ ବନ୍ଦ କରାଯିବା ତ କାହିଁକି ସମସ୍ୟାର ସମାଧାନ କରାଯାଉନି ଏବଂ କେବେ ସୁଦ୍ଧା ଏଇ ଯୋଉ ସମସ୍ୟାର ସମାଧାନ କରାଯିବ, ଇ-ବସ୍ ଚାଲିବ, କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ 11 ମାସ ପୂର୍ବରୁ ଆମେ କହିପାରିବା 2023 ମସିହାରେ ଏ ବସ୍କୁ ଇନାଗୁରେସନ କରାଯାଇଥିଲା। ତ କିଛି ଦିନ ବସ୍ ଚାଲିବା ପରେ, ଯେହେତୁ ଚାର୍ଜିଂ ଘଣ୍ଟା ଘଣ୍ଟା ସମୟ ଲାଗେ, ଦୀର୍ଘ ଘଣ୍ଟା ଲାଗେ ଇଏ ଚାର୍ଜ ହବା ପାଇଁ, ତ ଚାର୍ଜିଂ ସମସ୍ୟା ହୋଇପାରିବାରୁ ନ ହୋଇପାରିବାରୁ ଏ ବସ୍ ଗୁଡ଼ିକ ଏଠି ପଡି ରହିଲା। ଯାହା ଏନେଇକି ଆମେ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇକି ଆଲୋଚନା କରୁଛୁ। ସେ ଏନେଇକି କହିଛନ୍ତି କି ନିଶ୍ଚିତ ଭାବରେ ବସ୍ ଗୁଡ଼ିକ ଯୋଉ ପଡି ରହିଛି, ସେ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ଖୁବ ଶୀଘ୍ର ଏହାର ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ବସ୍ ଗୁଡ଼ିକ ଅନ୍ୟ ଏକ ସ୍ଥାନରେ ଚାର୍ଜିଂ କରାଯିବ ଏବଂ ସହର ବାସିନ୍ଦା କିଭଳି ଭାବେ ସୁରୁଖୁରୁରେ ଯାଇପାରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ବର୍ଷା ଦିନ ଲାଗି ରହିଛି, ବସ୍ ଗୁଡ଼ିକ ଦୀର୍ଘ ଦିନ ଧରିକି ପଡି ରହିଛି, ତାକୁ ନେଇକି କିଭଳି ଭାବେ ସମସ୍ୟାର ସମାଧାନ କରାଯିବ, ବିଶେଷ କରିକି ଲୋକମାନେ ଏନେଇକି ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ। ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର କିଭଳି ଭାବେ ବସ୍ ଗୁଡ଼ିକ ଚାର୍ଜିଂ କରାଯିବ ଏବଂ କିଭଳି ଭାବେ ଗନ୍ତବ୍ୟ ସ୍ଥଳକୁ ଲୋକମାନେ ଯାଇପାରିବେ, ଗ୍ରାମାଞ୍ଚଳରୁ ସହରକୁ ଏବଂ ସହରରୁ ଗ୍ରାମାଞ୍ଚଳକୁ ଯୋଉ ବିଭିନ୍ନ ସ୍ଥାନକୁ ଯାତାୟାତ ସୁରୁଖୁରୁରେ କରିପାରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ଯତ୍ନବାନ ଅଛନ୍ତି। ଖୁବ ଶୀଘ୍ର ଏହାର ବିକଳ୍ପ ବ୍ୟବସ୍ଥା କରାଯାଇ ଖୁବ ଶୀଘ୍ର ବସ୍ ଗୁଡ଼ିକ ଚାଲିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବସ୍ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଆମେ ମଧ୍ୟ ଆଶା କରୁଛୁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ, ଯେହେତୁ ସାଧାରଣ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ, ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ପ୍ରସେନଜିତ।